ଆରେ ହରିଆ, ଏ ହରିଆ, ଏ ଶଳା ହରିଆ, ଶଳା ଗଞ୍ଜେଇ ଖାଇ ଶୋଇଲା ଆଉ ବାହାରେ ପଛଟା ଦେଖିତା ଖାଲି, ଆଉ କୁଆଡେ ତୋତେ ଜାଗା ନାହିଁ। ଆରେ ହରିଆ, ଆରେ ଆଇଲୋ।
ଆରେ ଭଳିଆ ଭାଇ, ମତେ ଡାକୁଥିଲୁ ରେ?
ନାଇଁ ନାଇଁ, ଆରେ ଶଳା, ସକାଳେ ତୋ କଣ କରୁଥିଲୁ?
କାଲି ପରା ନୂଆ ହାଟରେ ଠିଆ ପାଲା ହଉଥିଲା, ଜାଣିନଥିଲୁ କିରେ?
ହଁ, ମୋ ଗାଁ ଯାକ କ୍ଷୀର ଗୋଟେଇ ଗାଈ ଖୁଆଇ ଦୁଆ ପୂଜା କରି ଆସି ପାଇଲେ କୋଠାରେ।
ଠିଆ ପାଲା ହଉଥିଲା। ହଁ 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 ହଁ।
ତୁ ଶଳା ସେ ମହାଦେବ ପଛପଟରେ ପଡିଲୁ।
ଆରେ 4ଟା ରାତିରୁ ଆଖି ଟିକେ ଲାଗିଗଲା, ଛାଡ, ସେ ଟିକେ ଦଳି ଦେଇଥିଲି ଜାଣିଥିବୁ।
ହଉ ଛାଡ, ଏବେ କଣ କରିବା କହିଲୁ?
ହଁ, ଗାଈ ନବା, ଆଉ ଗାଈ ଏପଟେ ଯାଉନୁ, ବଡ ଆଡେ ନେଇଯା, କୁଆଡେ ନବୁ?
ଏବେ ଗାଈ ନବା କୁଆଡେ କହିଲୁ? ହୁଁ, ବୋଲେ
ବଡ ଆଡେ ନେଇଯା, ନହେଲେ ସେପଟେ ତାଳବଣି ଆଡେ ନେଇଯା।
ଆରେ ତାଳ ପଡିଆ ବାଛୁରୀ ସାହେବ ଗଧିଆ ଖାଇଥିଲା।
ଆରେ ରାମାଷ୍ଟରଙ୍କ ପଛପଟକୁ ନେଇଯା ତାକୁ।
ହଉ ତାହେଲେ ସେଆ ନିଏ ଆଉ
ହଉ ଚାଲ ଚାଲ।
ଆଉ ନଉନା।
ହଉ।
ଆରେ ହେ ହରିଆ, ଆରେ ଶଳା ବାହା ବସି ଯାଉଥିଲେ, କେମିତି ଗୀତଟା କରି ଯାଉଥିଲେ।
ହଁ ହଁ ହଁ,
ଆମେ କେମିତି ସାଧା ସପଟିଆ ଯିବା କହିଲୁ?
ଗୀତ ପିପିଲି ବାଲି ଜାଣିଛି ରେ, ପିପିଲି ଆଲି ଆଇଲି।
ହଁ ହଁ ହଁ, ଗୋଟେ ଗୀତ ବୋଲେ
ହଁ, ଆଉ ତାହେଲେ ଆରେ ବଢିଆ ଭାଇ, ନର୍ସର ପୁଅ, ମୁଁ ତ ମୋଟରୁ ଚାହାଳି ଦେଖିନି, ସେ ସିଲେଟ କଣ ଜାଣିନି, ଆଉ ମୁଁ ଗୀତ କଣ ବୋଲି
ତାହେଲେ ଦେଖିବୁ କେମିତି? ଦେଖିଲା ବେଳେ ମହାଦେବ ପଛପଟରେ ରହିଲୁ, ଆଉ ଦେଖିବୁ କେମିତି?
କଣ କରିବି, ତୋ ଗୁରୁ ଶିଖେଇଛି। ଆଉ
ମୁଁ ହେଲେ ବୋଲିବି, ତୁ ତାର
ତାର କୋଉ ତାର? ଏଇ ଗଛରା ତାର ପଡୁଛି, ସେଇ ତାର, ଆଉ ସେ ତାର କଣ ତୋର ଖାଇକି ବୋଲିବୁ?
ଆରେ ନାଇଁ ନାଇଁ, ଆରେ ହାତ ତାର।
ହାତ ତାର, ହାତ
ହଁ
ତାକୁ ଜାଗା ଦେଇକି ସର୍ଟ କରିବ ସେଠି, ସେ ଜାଗା ତାକୁ ଟିକେ
ତାର ଫାର କୋଉଠୁ ଆଇଲା? ହାତ ତ ତାର, ସେଇ
ହଁ, ସେଇ ତାର।
ସେଇଠି ଜାଗା ଦଉନ,
ତାର କହୁନୁ, ବୋଲ ବୋଲ ବୋଲ।
ହଁ,
ସେଇଠି ବସି ପଡେ, ଆସିକି କର ହେଲା।
ଆଇଗଲେ
ଯୋଉଠି ନଜର ମଜା ବତେଇ ଦେବୁ,
ଆଇଗଲେ।
ଯୋଉଠି ନଜର ମଜା ବତେଇ ଦେବୁ ଟିକେ। ନଜର ବତେଇ ଦେବୁ ଟିକେ ମୁଣ୍ଡଟା କାଟ।
ଆରେ ହରିଆ, ଇଏ ସରାକୁ ବାଜା ବଜେଇ ଆସିବୁ
ନା, ଇଏ ତ କେମିତି ଦେଖୁନୁ
ଯେମିତି ଗଲେ ଗାଁରେ ସିଏ ଆଜି ଗାଁ କେମିତି ହବ କହିଲୁ?
ଗାଁରେ ବୋଲେ ବୋଲେ ମୁଁ ଧରିକି ଯାଇଛି
ଏ ଶଳା ଗୌରବ ବଳେଇଗଲେ।
ହାତ।
ଆରେ ଆଇ ଗଲେ ଲାରେ ଲାରେ, ଆଇ ଗଲେ ଲାରେ ଲାରେ, ଆଇ ବାବା ଥରେ ବାଛୁରୀ ହରେ ମଧୁହରା।
ଆରେ ହରିଆ, ଆରେ ବେଳ ତ ଗଡ଼ିଗଲାଣି, ଏବେ ଗାଡ଼ି ଗଡ଼ଉଛି ଗଡ଼ିବା। ଆଉ ଏତେ ଭାଳୁ ଭାଳୁ ରବି
ବୋଧ ହୁଏ ଧେନୁ ବଳ ଯିବେ ଗଡ଼ ଭିତରକୁ ଯାଉଛି। କ୍ଷୁଦ୍ର ମୂର୍ତ୍ତି କରିବ ଧାରଣ ଯାଏ ଗଠନ କରୁଛନ୍ତି ଲଙ୍କାପୁର ମଧ୍ୟରେ। ଜୟ ଶ୍ରୀରାମ। ତାଙ୍କ ସଙ୍ଗେ ମିଶେ। ଧେନୁ ଓଷା ଗଲା ବେଳେ ତାଙ୍କ ସଙ୍ଗେ ମିଶେ। ଲଙ୍କା ଗଡ଼ ଉତ୍ତର ଦୁଆରେ ହନୁମାନ। ସାମାନ୍ୟ ବୃତ୍ତି ଧରି କର ଶ୍ରୀଘରେ। ଧେନୁ ଓଷା ଗଲା ବେଳେ ତାଙ୍କ ସଙ୍ଗେ ମିଶେ। ଧେନୁ ଓଷା ଗଲା ବେଳେ ତାଙ୍କ ସଙ୍ଗେ ମିଶେ। ଉତ୍ତର ଦୁଆର ବାଟେ ଗଡ଼େ ସେ ବସିଲେ। ଉତ୍ତର ଦୁଆର ବାଟେ ଗଡ଼େ ସେ ବସିଲେ। ଉତ୍ତର ଦୁଆର ଗଡ଼େ ଅଭିନୟ।
ଦି ଥର କରିପାରିବୁନୁ? ମୁଁ ମୋ ଥର କରିବି ବା। ଦି ଥର କରିପାରିବୁନୁ? ଏଥର ଦି ଥର।
ଏଇଟା ହାତ ଏଇଟା କାନ ନୁହଁ।
ଜାଣିପାରୁଛି।
ଆଉ ତା କାନ ଫୁଙ୍କି। ଆରେ ଏଇଟା ଗୋଟାଏ। ଆରେ କାନ ଫୁଙ୍କି କାନ।
ଆରେ ଭାଇ, ସେ ମଲା ଭଲ ହେଲା, ଏନା ରାସନ କାର୍ଡରେ ସବୁ ପାଇବି ମୁଁ। ସେ ମରୁ, କିଛି ଦୁଃଖ ନାହିଁ। ଆଉ ତାର ବି ଡବଲ ସ୍ତ୍ରୀ ମୁଁ ପାଇବି। ହଉ।
ଆଚ୍ଛା, ଡାକେ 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 ଡାକେ।
ହରିଆ, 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 ହେ ହରିଆ, ଆରେ ତୁ କଣ ଦାମୁଡ଼ିଟା ଆଣିଥିଲୁ ନା କଣ ତୁ କାଇଁ ଭିତରେ? ଏ ଏ ଶଳା ଗଲା, ହର ବାହାରି ପଡ଼ିଲା ରେ।
ମାଡ଼ ହେଇଗଲା ଭଗବାନ। ଆଉ ଛାଡ଼ ଛାଡ଼ ଛାଡ଼, ଯାହା କହିଲି କିଛି ଦୋଷ ଧରନି, ଛାଡ଼େ।
ହଁ, ଷଣ୍ଢ ଆଣିଥିଲୁ କିରେ?
ନାଇଁ ନାଇଁ, କିଛି ନାହିଁ, ଆଣି ଭାଇ କିଛି ଭାଇ।
ଓହୋ ହୋ ହୋ, ମୁଁ ଭାବିଲି ଶଳା ଗାଈ ଏତେ ଶଳା ଏତେ ମାରନା ସେ ଗାଈ। ଆରେ ମୁଁ କୁଆଡେ ଏ ମୁଁ କୁଆଡେ ଏ ବୋଉକିଲୋ, ଇଏ ପାକିସ୍ତାନ ଲୋକ ବୋଧ ଅଟନ୍ତି ନା? ଶଳା କୁଆଡେ ଆଇଛନ୍ତି ଯୁଦ୍ଧ କରିବାକୁ ନା? ୟାଙ୍କ ଖାପ ମାପ ଯାହା ଜଣା ପଡୁଛି, ଇଏ ପାକିସ୍ତାନ ଲୋକ ଅଟନ୍ତି ନା ଲୋ ବାପ ମା? ଇଏ ମୁଁ ଏକୁଟିଆ ଏଠି କଣ୍ଟ୍ରୋଲ କରିପାରିବି ଲୋ ବାପ।
କହୁଛି କିଛି ଦେଖାଯାଉନି,
ବୁଢା ଭାଇ,
କହୁଛି କିଛି ଦେଖାଯାଉନି, କୁଆଡ଼େ କଣ
ଅରେ ବୁଢା ଭାଇ, ଏ ପଳେଇ ରେ, ଏ ଧାଇଁ ଧାଇଁ କିରି ଧଡ଼ପଡ଼ କିରି ପଳେଇ ରେ।
ଇଆଡ଼େ ସିଆଡ଼େ ସିଆଡ଼େ ଦେଖୁଛି, ଇଆଡ଼େ ଇଆଡ଼େ।
ଏ ପାକିସ୍ତାନ ଲୋକ ଆଇଥିଲେ, ଏ ଗାଁ ଗଣ୍ଡା ଖାଇଦେବେ। ସେ ବେକାଳିକି ବୋମା ଅଛି ରେ। ଏ ବୋଉକିଲୋ, ଏ ବୁଢା ଭାଇ ରେ, ଏ ପଳେଇ ଆରେ, ପାକିସ୍ତାନ ଲୋକ ଆଇଥିଲେ।
ଯାଉଛି ରେ ମାଧବ, ଯାଉଛି।
ଆରେ ଯାଉଛି ରେ, ବହୁତ ପେଟି।
ଲୋକ।
ମୂର୍ଖ, କଣ ଫୁଟିଯିବ, କଣ ହେଇଯିବ, ତୁ ଜାଣୁନୁ ତୁ ଏଡା ଆମେ କଥା। ଆରେ ସିଏ ଶୁଣୁ, ମୁଁ ଦେଖୁଛି ବଡ ପାକିସ୍ତାନ ଲୋକ, ସେ ବେଗରେ ବମ ବନ୍ଧୁକ ସବୁ ଆଣିଛି। କଣ ହେଇଯିବ, ଗାଁ ଗଣ୍ଡା ଜଳିଯିବ, ଛେଳି କୁକୁର ମଣିଷ ସବୁ ମରିଯିବେ।
ଚଳିଯିବ, ଚଳିଯିବେ।
ଦେଖୁନୁ, ମୁଁ କଣ କହୁଛି କି ବୁଢା ଭାଇ,
ହଁ,
ତୁ ଡାକି ପଚାରେ।
ଆରେ ବନ୍ଧୁ, ବାଗ ସାଗ ଯାହା ଜଣା ପଡୁଛି, ଏ ଶଳା ଗଉଡ଼ ତା ହେଇଥିବେ।
କଣ କହୁନୁ? ଗଉଡ଼ ଇଏ?
ହଁ,
କିଏ ଇଏ ଗଉଡ଼ କେଜାଣେ, ମୁଁ କଣ ଜାଣିପାରୁଛି?
ହଉ ଚାଲ ଯିବା। ସେ ଗଉଡ଼ ବାଉଡ଼ ଜାତି, ତାଙ୍କୁ ଟିକେ ଧୀର ସ୍ଥିରେ ପଚାରିବୁ।
ତୁ ପଚାରେ, ମୁଁ ତ ଗାଣ୍ଡି ପଟ ଅଛି।
ହଁ, ଯଦି ଠେଙ୍ଗାରେ ଦେବେ ନା ଦଫା ଶେଷ ହେଇଯିବ।
ଆଉ ମୁଁ ତା ମା, ମୋର ତ ପଥର ଅଛି।
ହଉ, ଆଉ ପଚାର।
ବୁଢା ଭାଇ, ବୁଢା ଭାଇ, ତୁ
ହଁ,
ଆଜ୍ଞା ଶୁଣ, ମୋ କଥା ଶୁଣ, ସେଥିରେ କୁଟିବାକୁ ଆଣିଛି, ଆଉ ସେଥିରେ ବନ୍ଧୁକ ବମ ଯଦି ଦବ, ମରିଯିବା, ଗାଁ ଧ୍ୱଂସ ହେଇଯିବ। ମୋ ବାପ ପରା ହେଇଠି। ବୁଢା ଭାଇ, ଟିକେ ଧୀରେ ଧୀରେ ପଚାରିବା, ମୁଁ ତ ଗାଣ୍ଡି ବଳ ଅଛି।
ହଁ,
ଏ ଧୀରେ ପଚାରେ, ଏ ବାପା, ଏ ବୁଢା ଭାଇ, ଏ ଧୀରେ ପଚାରେ ବାପା, ତାଙ୍କୁ ଟିକେ କୌତୁହଳ।
ଏ ଗୋପାଳ ମାନେ, ଅରେ ଗୋପାଳ ମାନେ,
ଏ ଶଳା ଘଣ୍ଟରେ ଫଟିବ ଦରକାର, ଏ ସେମିତି ମାନିବେନି।
ଅରେ ଶଳା ବାଦା ଧରିକି ଯାହା ଯାହା।
ଥାଉ ଥାଉ।
ଫୋନ ଗଲା, ଫୋନ ଦେ। ସେ କଲାନି
ର ର ର।
କରିଦେ ଯେ ସୀତା ହବ ନା କଣ?
ମହାପ୍ରଭୁ, ଆମ ଗାଁରେ ପଶି ତାଙ୍କ ଘର ତ କଥା ସମ୍ଭବ? ମୁଁ ଡାକିବି ନା। ଏ ଦେବ, ଏ ଦୁର୍ଗ, ଏ ସମସ୍ତେ ଆସିବେ, ଶଳାକୁ ବାଡିଆ ଶଳାକୁ। ହଁ ହଁ, ବାଡିଆ, ଆମେ ତମକୁ ଡାକିବୁ।
ଆରେ କାହିଁ ସାଧୁ ସାଜୁ ତ କଣ ଧକ୍କା ପକେଇଲ କହିଲେ ଟିକେ? ଆରେ ଆମେ କାହିଁ ଧକ୍କା ପକେଇଲ?
ହଁ, ଧକ୍କା ପକେଇଲୁ? ତମେ ଆମ ଏରିଆକୁ କହିଛ।
ତୁମେ କାହିଁ ଧକ୍କା ପକେଇଲ ଫାଷ୍ଟ କୁହ। ଆରେ ମାରି ପକେଇ, ମାରି ପକେଇ। ହଁ,
ସାରେ, ସାରେ ଶୁଣ, ସାରେ ଶୁଣ, ଏ ସାରେ, ତମେ କିଏ ସେ?
ଆଉ ଛାଡ଼ିକି ଯା, ଛାଡ଼ିକି ଯା, ଛାଡ଼ିକି ଯା।
ତମେ କିଏ ସେ?
ତମ ଜେଜ।
ମୋ ଜେଜ ମନ୍ତ୍ର ଶିକ୍ଷା ତମେ ଶିଖିଛ?
ଶିଖିଛୁ କଣ?
କଣ ଶିଖିଛ ମତେ କହିଲ? ମତେ ସାପ କାମୁଡ଼ିଦେଲା, ତମେ କେମିତି ଝାଡ଼ିବ ଝାଳ, ଝାଡ଼ିବ ଝାଳ, ଝାଡ଼ିବ ଝାଳ।
ଆରେ କାହିଁ ଧକ୍କା ପକେଇଲେ କହୁନା ଆଗେ?
ଆରେ ଧକ୍କା କଣ ପକେଇଲୁ? ଆମେ ଦେଖିଲୁ ତମ ବେଶଭୂଷା ଯାହା, ତମେ ଆମ ଏରିଆକୁ ପ୍ରବେଶ କରିଛ ମାନେ ହେ କାଇଁ ହାଁ ହଉଛ?
ହଁ ହଁ,
ମୁଁ ଦେଖିଲି ତମେ ପାକିସ୍ତାନିଆ।
ୟାଙ୍କ ଘର କୋଉଠା?
କାହାର?
ଓ ଏ ବାବୁଙ୍କ
ତାଙ୍କ ଘର ପରା ଦେଖିବା ପରା।
ଇଏ ବଣ ଭାଲୁ ଭଳି ଦେଖାଯାଉଛି।
କୋଉଟା କୋଉଟା?
ବଣ ଭାଲୁ, ବଣ ଭାଲୁ।
ତମ ମୁଣ୍ଡ ଖରାପ ହେଇଛି। ତାଙ୍କ ଘର ଦେଖିବା ପରା, ଆମ ଘର କଲ୍ୟାଣପୁର।
ହଁ
ଇଏ ଆମେ ଦୁଇ ସାଙ୍ଗ।
ହଁ, ସାତ ଜଣ କୂଅରେ ପଡିଥବା ଆଉ।
ସାତ ଜଣ କୂଅରେ ପଡ଼ିଲେ କଣ ହେଇଗଲା କଣ? ଆମେ ତଥାପି ବିଦ୍ୟା ନଗରୀ। ଆରେ ତଥାପି ବିଦ୍ୟା ନଗରୀ, କଲ୍ୟାଣପୁର ବିଦ୍ୟାନଗରୀ। ଏ ତମେ କମ ଘର କୋଉଟା? କଲ୍ୟାଣପୁର ବିଦ୍ୟାନଗରୀ ଘର କୋଉଟା?
ଆଶୀର୍ବାଦ ଗୁରୁ।
ଏ ବସ, ଚୁପ କର, ତୁ କେତେ ବାଟ ଯାଏ। ଆରେ ହେ, କଲ୍ୟାଣପୁର ବିଦ୍ୟାଳୟ ଆଳୁରେ ଭଗବତୀ।
ହଁ,
ହଁ।
କୋରଡ଼ିଆରେ ଘୋଡ଼ା ରହିଲା କଳପଡ଼ରେ ଛତି।
କଣ ମଉସାଠୁ ଶିଖିଛ କି?
ଆଉ ତୁ ବସ ମ, ଏତେ ପାଠ ପଢିଛୁ କି? ଏଇ, ମତେ କଣ କହୁଛ ତମେ କଣ କଥା ହଉଛ?
ଆରେ ଆମେ ଯାହା କଥା ହଉଥିଲୁ, ତମେ କଣ ଗଲା?
ତମେ କଣ କଥା ହଉଛ?
ଏ ବଳିଆ ଭାଇ, କଣ କଥା ହଉଥିଲେ କଣ?
ଏ ବାବା, ପଚାରେ କଣ କଥାବାର୍ତ୍ତା ହଉଥିଲ, ସତ ସତ କହ।
ଆରେ ତମେ କିଏ କି?
ଆରେ ଆମେ ରାବଣର ଦୂତ।
କଣ?
ଆମେ ଏ ଏରିଆର ଗୁଣ୍ଡା।
ଆମେ ଏବେ
ତୁ ଦୈତାରୀ ଚପତି।
ହଁ, ଧରିଛୁ।
ତୁ ଦୈତାରୀ ଚପତି। ଆଉ କଣ ତୁ କହୁଛୁ?
ଦୈତାରୀ ଚପତି ଭରତ ସାହୁ।
କଣ କହୁଛୁ?
ଶୁଣ ଶୁଣ ଶଳା ତାରେ, ଆରେ କି କଥା ହେଲୁ ଆଖେ ମାଲେ ରେ, ଶୁଣ ଶୁଣ ଶଳା। ଯେ ଗୌରା ବାହାରେ କେଲେ ବି ତ ମୁଁ ଅଟେ ଗୌରା, ବାହାରେ କେଲେ ବି ତ କହ ତୁ ମତେ, ସୀତା ଭାଇ, କହ ତୁ ମତେ, ଆରେ କାହିଁକି ପକାଉ? ଶଳା କେଡ଼େ ଗାଲୁଆ କହିଲ, ଏ ଶଳା କେଡ଼େ ଗାଲୁଆ କହିଲ। ଆରେ ସେକୁଣ୍ଡରେ କାଇଁ କହୁଛୁ? ସେକୁଣ୍ଡରେ କାମ କଣ?
ବାପା, ଏ କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
ଏମିତି କାମ ଯେ କରିବ, ଖାଇ ପିଇ ହାତୁ ବାଢ଼ି ଖାଇବ। କାମ ଯେ କରିବ, ଖାଇ ପିଇ ହାତେ ବାଢ଼ି ଖାଇବ। ତାରେ କହୁ ମୁଣ୍ଡରେ ବାନ୍ଧି ସବୁ। ଭାଇ, ଆମେ ଯିବୁ, ଡେରି ହଉଛି। କାହିଁକି ଆମକୁ ଧକ୍କା ପକେଇଲେ? କୋଉଠି ଆଇଛ ଟିକେ କଣ, ପଳେଇବୁ।
ବାପ ପରା, ତମକୁ ତମେ ଯେମିତି କଥାବାର୍ତ୍ତା କରୁଛ ୟା, ମୁଁ କଣ ଆଉ ବଞ୍ଚିବା ଉପରେ ଅଛି? ମୁଁ ତ ମରିଗଲି। ଏଇ ଅରେ ବାପା, ତମେ କୁଆଡେ ଆଇଥିଲ ମତେ କହିଲ।
ତମେ କଣ, ଆମେ ଯୁଆଡେ ଆଇଲେ।
ତୁ ମୋ ଓଡ଼ିଶାକୁ କାହିଁକି ଆଇଛୁ? ତୁ ମୋ ଓଡ଼ିଶାକୁ କାହିଁକି ଆଇଛୁ? ଏଇ, ବଦମାସି ଛୁଆ, ବନ୍ଦ କର। ତୁ ମୋ ଓଡ଼ିଶାକୁ କାହିଁକି ଆଇଛୁ? ତୁ ପାକିସ୍ତାନୀ ଲୋକ, ତୁ ମୋ ଓଡ଼ିଶାକୁ କାହିଁକି ଆଇଛୁ? ହଇରେ ଗୌର।
ଏ ଗୌର, ଆଜିକାଲି ଟାଇଟଲ ନାଁ କଲେ କଣ ହବ ଜାଣିଛ? ଠକା ଖାଇବ। ଇଏ କୋଉ ଠେଙ୍ଗା ଜାଣିଛ?
ଏ ବାବୁ, ଏଇ ହଁ, ମୁଁ ପ୍ରଧାନ ଲୋକ, ତୁ ଗୌର ଲୋକ, ମୋ ବାପ।
ହଁ। କାହାର ଜାତିଗତ ନାଁ ଧରି କହିଲେ ଆଜିକାଲି ସମୟ
ନାଇଁ।
ସତ କହ ତମ ସମୟ।
ଏ,
ନାଇଁ, ମୁଁ ଦେଖୁଥିଲି
ତୁ ମୋ ମୁଣ୍ଡକୁ ବାଡ଼େଇଲୁ। ହଁ, ଛାଡ଼, ତୁ ଯାହା ଭାବୁଛୁ ଜାଗା।
ହଁ।
ବାପା ଶୁଣୁ।
କଥା ହଉଥିଲି କଣ?
କଣ କଥା?
ଆମେ ଗୋଟେ ବାହାର ବଳଦରେ କ୍ଷୀର ବଳଦ ରଖିଛୁ।
କଣ ଅସୁବିଧା ହେଲା କି?
ଛେନା ନବ, ପନିର ନବ।
ହଁ ଭାଇ।
ଆମେ 33 କିଲୋ ବଳଦ ରଖିଛୁ।
ତା ମା ମରୁ।
ଯେ କଣ କରିବୁ, 55 ସେନା ସାରିଲୁ। ସେ 33 କିଲୋ କେତେ ପାଣି ଭିତରେ 55 କିଲୋ ହବ, ସେଟା ଟିକେ ବୁଝି।
ଏ ଶଳା ମୂର୍ଖ ପିଲା। କହିଦେ, କହିଦେ, କହିଦେ। ଏ ମୂର୍ଖ ପିଲା। ବୁଢା ଭାଇ। ଏ ରହ, ଏ। କଣ ମୁଁ ତ ପାଠ ତୃତୀୟ ଶ୍ରେଣୀ ପଢିଛି, ଆଉ ମୁଁ କଣ ହିସାବ କରିଦେବି? ତୁ କଣ କହିଛୁ ମୁଁ ତ ଜାଣିନି। ଆରେ ବୁଢା ଭାଇ, ଏ ବିଏ ପାସ୍ କରିଛି।
ହଁ ମଧୁ।
ସିମେଣ୍ଟ ଗୋଦାମରେ ଚାକିରି କରୁଛି। ଏ ସୁବୁଢା ଭାଇ, ଏ ତୁ ଟିକେ ହିସାବ ତାକୁ କହିଦେଲୁ, ତାକୁ କହିଲୁ ଟିକେ।
ହଁ, ହିସାବ କରୁଛି ରହ।
ଶଳା ଇଏ ସେଇ କଥା ମୁଁ କହୁଛି କୁଆଡେ ଗଲା ଇଏ, ମୁଁ କହୁଛି କୁଆଡେ ଗଲା
0 0 0 0 1 ନେଲେ 0 1 ନେଲେ 2।
ମୋ ଭାଇ ପରା। ଶୁଣୁ ଶୁଣୁ, ମୁଁ ପାଠ ପଢୁଥିଲି।
ଆରେ ଆଉ ଅଣା ବନ ସେରେ ଅଣା ବନ।
ଅଣା ନେବେ?
ଅଣା ବନ।
ଅଣା ମନ।
ହଁ, ଅଣା ବନ ସେରେ ମିଶେଇ।
ଆଉ ତାକୁ କହୁନୁ।
ଆରେ ମଙ୍ଗଳ, ଆରେ ଆଉ ଅଣା ବନ ସେରେ କ୍ଷୀର ବସେଇଲେ ତମର ହେଇଯିବ ପନିର।
ତମ ବୋଉ ସରା ମାଷ୍ଟର ପାଠ ପଢିଥିଲା।
ହଁ,
ତମ ବୋଉ ସରା ମାଷ୍ଟର ପାଠ ପଢିଥିଲା।
ଏ ମିଶ୍ର ମାଷ୍ଟର, ଆ ମିଶ୍ର ମାଷ୍ଟର,
ଆଁ? ଆରେ ଏ ମିଶ୍ର ସାରେ, ଆରେ 33 ସେରେ ବରାଦେ 55 ସେରେ ଦୁଇଛୁ, କେତେ ପାଣି ମିଶିବ ଏଇ ତ କହିବ ନା କହୁଛ କଣ କଣ କହିବି ତମକୁ?
କଣ ମୁଁ ଆଉ ପଚାରିବି? ଇଏ ତ କଣ ଭୁଲ ଲୋକ ଯେ। ଆ ମିଶ୍ର ମାଷ୍ଟର,
ହଁ, ହେଲା ଆଉ କଣ?
ମିଶ୍ର ମାଷ୍ଟର, ମିଶ୍ର ମାଷ୍ଟର ଭୁଲ ଲୋକ। ଆଉ ଏଇଟା ମୂର୍ଖଟା।
ଏ ଶଳା ମାରୁଆ କିଛି କହିବେନି, ଶଳା ପଳେଇଆ।
ଯା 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 ବିଟିଆ, ଆମେ ଦେଖିବା କୁଆଡେ ଗାଈ ଗୋରୁ ଗଲେଣି କୁଆଡେ। ଏ ତୁ ଯା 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 ରେ ଭାଇ, ଏ ତୁ ଯା ସେଠି। ବୁଢିଆ ବାବାକୁ ପଳା। ବୁଢିଆ ବାପା ଆମର ବହୁତ କାମ। ଏ ବୁଢିଆ ବାବାକୁ ପଳା। ଏ ମାମୁ, ବୁଢିଆ ବାବାକୁ ଯା।
ତାହେଲେ ଆମେ ଯାଉଛୁ।
ଏକଲାଟା କଣ ପାଠ ବହୁତ ପଢୁଥିଲା ଭାବୁଥିଲି, ସିଏ କଣ ଏମିତି ଭୁଲ ଭାଲ ହେଇଗଲା। ଏ ମାମୁ, କଣ ଏମିତି ହେଲ ବୁଢା ଭାଇ?
ହଁ।
ଭୁଲ କଥା କଣ କହିବ? ଯାଉନାହାନ୍ତି ଆଜ୍ଞା।
ଆରେ ବନ୍ଧୁ,
ହଁ ରେ ବାପା।
ବର୍ତ୍ତମାନ ସେଇ ମଙ୍ଗଳ ମାନେ ଗଲେ।
ବୁଢା ଭାଇ, କଥାଟାକୁ ତୁ ବୁଝୁନୁ ନା, ତୁ ବୁଝୁନୁ, ତୁ ଅବୁଝାରେ ଅଛୁ।
ହଁ।
ତୁ ମନେ ମନେ ଭାବୁଛୁ ନରେନ୍ଦ୍ର ମୋଦି ଚାହା ବିକୁଛି, ସେ ଚାହା ବିକା ଆଉ ଚାଲିବ ନାହିଁ ରେ ବାପା। ଏଇ ଯେମିତି ରାବଣର ଗଡ଼ ବନ୍ଦ କରିବା, ଘରେ ଯାଇ ଶୋଇବା।
ଯିବା।
ଶଳା ପିଲା ମାଇପ ଅଛନ୍ତି, ଶଳା ସିଏ କଣ ଖାଇବେ ପିଇବେ ବଞ୍ଚିବେ ଚଳିବେ, ସେ କଥା ଆମର ଚିନ୍ତା ନାହିଁ। ଇଏ ରାଜା ଘରୁ ଖାଲି ଜଗିଥିବା ଆଉ। ଏରେ ଶଳା ଯୋଡ଼ାଏ ଝୁଅ ମୋର, ମୁଁ କେମିତି ତାଙ୍କୁ ଔଷଧ ଦେବି?
ହଁ।
ଜଣ କିଏ ଅଧେ ଅଧେ ଖାଇବ, ଭାତ ଡାଲି କଣ ଖାଇବ, ତାଙ୍କୁ ଦେବି ନେବି ନା କଣ କରିବି? ଆଉ ଏଇଠି ରାଜା ଘରେ ବଞ୍ଚିଦେବି, ଚାକିରି କରିଦେବି।
ନା ନାଇଁ।
ଟଙ୍କା 3000। ଏ ଭାଇ, ଏ ଭାଇ ମାନେ, ଟଙ୍କା 3000ରେ ମୁଁ କଣ କରିଦେବି? ମତେ କହିଲୁ, କଣ କରିଦେବି?
କିଛି ନାହିଁ। ଆରେ ମଧୁ, ଆଉ କିଛି ନାହିଁ, ବର୍ତ୍ତମାନ ଦୁଆର ଖେଳିବା, ବର୍ତ୍ତମାନ ଯିବା।
ହଁ, ତୁ ତ ଚାକିରି କରିଛୁ, ତୋର ପେନସନ ବଢି ଯାଉଛି। ଏ ତୁ ଏ ବନ୍ଦ କର ସେ କଥା।
ହେଲା।
ମେ ବୁଢାଇ, ତୁ ବର୍ତ୍ତମାନ କଥା କଣ କହୁଛୁ କହିଲୁ?
ହଁ।
ଆରେ ଧର ପାଳ
ମାନେ ଧରି କଥା ପରସ୍ପରେ ବୋଲେ ଶୃଗାଳ ବୋଲେ କେ ବୋଲେ ଗୋ ଦୟା ମାୟାର ବୋଲେ କେ ହୋ ବୋଲେ କାମଡର ଧନ କପା ମନର ଧନ କପା।
ଏ ବୁଢା ଭାଇ, ଏ ହେଇ, ମୁଁ ଦେଖୁଛି ମତେ ଡାଇବେଟିସ୍ ହେଲା ଆଉ।
ହଁ। ସେ ଡାଇବେଟିସ୍ ବହିଲ ଦ୍ୱାର ଖେଳିବ, ପଳେଇବା। ଆରେ ଦ୍ୱାର ଖେଳିକି ଦେଖିବା ଦେଖିବା। ଆରେ।
ବୁଢା ଭାଇ, ମୋ ବାପ ପରା
ହଁ।
ଏଠି ବନାନି, ଏଠି ବ, ଏ କ୍ୟାମେରା ଆଗରେ ବସିଯିବ।
କଥା କୋଉ ପଟ ଦୁଆର ଆଗେ ଦବା ମତେ କହ।
ଏ ପୂର୍ବ ପଟ ଦ୍ୱାର, ଏ ପୂର୍ବ ପଟ।
ଏ କେମିତି କଣ ହବ?
ପୂର୍ବ ଦବୁ? ଆରେ ପୁରେଇବୁ, ଇଏ ପୁରେଇବୁ, ପୁରିଆ ବନ୍ଦ କରେ। ଆଉ କୁଆଡେ ଆଉ
ପୁରିଆ ବନ୍ଦ।
ଆଉ
ଏପଟେ ଆଗେ ଦିଆ, ଉତ୍ତର ଦ୍ୱାର, ଉତ୍ତର।
ମୁଁ ଉତ୍ତରକୁ ଯିବିନି।
ଆଉ
ନା, ମୁଁ ଉତ୍ତରକୁ ଯିବିନି। ଉତ୍ତରରେ ମୋର ବିପଦ ଅଛି,
କାହିଁକି ବିପଦ ଅଛି?
ମୋର ବିପଦ ଅଛି।
ସେ ଦ୍ୱାରଟା ଟିକେ ଭଙ୍ଗା ହଉନି, ସେଥିପାଇଁ ଯିବୁନୁ ତୁ।
ନା, ସେ କଥା କୁକୁର ଭୁକୁଛି,
ଆଉ ଭୁକୁଛି, ସେ ଦ୍ୱାରକୁ ଯିବୁନୁ।
ବହୁତ ବହୁତ।
ତାହେଲେ ଗୋଟେ କାମ କରେ, ତାହେଲେ ପଶ୍ଚିମ ଦ୍ୱାରକୁ ଚାଲେ।
ଚାଲେ। ଆଉ
ତାପରେ ଦକ୍ଷିଣ ଦ୍ୱାର।
ଏ ବାପା, ହେ ବୁଢା ଭାଇ, ଇରେ ଆଉ ଯୋଡ଼ାଏ ଯମରାଜ କବାଟରେ, ଇରେ ଇଏ କବାଟ କେମିତି ପକେଇଲା? ପାଟି ବନ୍ଦ କରେ।
ଆଉ
ଏ ଶୁଣୁ,